ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ହେଉଛି ନିମ୍ନମାନର କାର୍ଯ୍ୟ। ପିଚୁ ପଡ଼ିବାର ପରଦିନ ରାସ୍ତାରୁ ଛେଲା ଛେଲା ହୋଇ ପିଚୁ ଉଠିଯାଉଛି। ରାସ୍ତା କାମରେ ବିଭାଗୀୟ ଅଧିକାରୀମାନଙ୍କ ଅନୁପସ୍ଥିତିରେ କାମ ଚାଲିଥିବା ଅଭିଯୋଗ ହେଉଛି। ଏପରିକି କାର୍ଯ୍ୟରେ ନିଯୁକ୍ତି ହୋଇଥିବା ଶ୍ରମିକମାନେ ବିନା ସୁରକ୍ଷା ସାମଗ୍ରୀରେ ଅତ୍ୟଧିକ ଖରାରେ ଗରମ ପିଚୁ କାମ କରୁଛନ୍ତି। ଗ୍ରାମବାସୀ ଯେତେବେଳେ ଅଭିଯୋଗ କଲେ ମଧ୍ୟ ଠିକାଦାର କି ବିଭାଗୀୟ ଅଧିକାରୀମାନେ କେହି ଶୁଣୁନାହାନ୍ତି। ଏଭଳି ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର କନ୍ଧରା ଗ୍ରାମରେ। କଙ୍କଡ଼ାହାଡ଼ ଗଡ଼ପଳାଶୁଣି ପୂର୍ତ୍ତ ବିଭାଗ ରାସ୍ତାର କଣ୍ଟାପାଳ କଲୋନୀ ଛକଠାରୁ କନ୍ଧରା ଗ୍ରାମ ପର୍ଯ୍ୟନ୍ତ ଏହି ରାସ୍ତା ସଂଯୋଗ କରୁଛି। ଏହି ରାସ୍ତାର ରକ୍ଷଣାବେକ୍ଷଣ ଦାୟିତ୍ୱ 5 ବର୍ଷ ଥିବାବେଳେ କାମ ନସରୁଣୁ ପିଚୁ ଉଠିବା ଆରମ୍ଭ ହୋଇଗଲାଣି। 5 ବର୍ଷ ପର୍ଯ୍ୟନ୍ତ ରାସ୍ତା ରହିବ କି ନାହିଁ, ତାହା ଲୋକମାନଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆମ କଣ୍ଟାପାଳ କଲୋନୀ ନମ୍ବର 1 ଠାରୁ PW ରାସ୍ତା ଠାରୁ କନ୍ଦରାକୁ ଗ୍ରାମ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ସରକାରଙ୍କର କାମ ହେଉଛି, କିନ୍ତୁ ଏଇ ଯେଉଁ ଠିକାଦାର ଏଠି ଯେଉଁ କାମ କରୁଛନ୍ତି, ନିମ୍ନମାନର କାମ କରୁଛନ୍ତି। ଆଉ ଯେଉଁ ପୁରୁଣା ପିଚୁ ଥିଲା ତାକୁ ସେ ସମ୍ପୂର୍ଣ୍ଣ ନ ଉଠେଇକିନି ପିଚୁ ଉପରେ ଯେଉଁ ପୁନର୍ବାର ଆଉ ଥରେ ଯେଉଁ ରିପେୟାର କରୁଛନ୍ତି, ସେ ପିଚୁ କାଲି ହେଇଥିଲା, ଆଜି ସାଙ୍ଗେ ସାଙ୍ଗେ ଉଠିଯାଇଛି।
କଣ୍ଟାପାଳ କଲୋନୀ ଠାରୁ କନ୍ଧରା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଉଛି, ସଡ଼କ ଯୋଜନା ହେଉଛି। ପିଚୁ ରାସ୍ତାକୁ ନ ଭାଙ୍ଗି, ପିଚୁ ରାସ୍ତାକୁ ଅଏଲିଂ ନ କରି ପିଚୁ ତାପରେ ଛାଟି ଦିଆଯାଉଛି, ଯାହାଫଳରେ ପିଚୁ ଉଠିଯାଉଛି।
ଆମର ହେଉଛି କଣ୍ଟାପାଳ ଠାରୁ କନ୍ଧରା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଉଛି, ଯାହାଫଳରେ କି ଏଠି ନିମ୍ନମାନ କାମ ଚାଲିଛି। ପିଚୁ ଉପରେ ପିଚୁ ପକେଇକିନା ଚାଲି ଯାଉଛନ୍ତି। ପିଚୁ କାଲି ପକେଇଛନ୍ତି, ଆଜି ଉଠି ପଡ଼ୁଛି, ଯାହାକି ନିମ୍ନମାନ କାମ କରି କଣ୍ଟ୍ରାକ୍ଟର ଏବଂ ମଧୁଚନ୍ଦ୍ରିକାରେ ଚାଲିଛି କାମ। ସେମାନେ ମାଲେ ମାଲ ହେଉଛନ୍ତି କଣ୍ଟ୍ରାକ୍ଟର ଏବଂ ଆମର ଠିକାଦାର, କିନ୍ତୁ ଗରିବ ଲୋକ ଶ୍ରେଣୀ ଯିଏକି ଚାଲିବା ପାଇଁ ଅସୁବିଧା ହେବେ। ଆଜି କାଲି କରିଛନ୍ତି, ଆଜି ପିଚୁ ଉଠି ଯାଉଛି, ଯାହାଫଳରେ କି ଆଉ ସମସ୍ତେ ଖାଲ ଢିପ ହେବ, ଲୋକ ବି ହଇରାଣ ହେବେ।
କନ୍ଧରା ଗ୍ରାମରେ ହେଉଥିବା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ସବୁ ନିୟମ ଉଲ୍ଲଂଘନ ହେଉଥିବା ଦେଖିବାକୁ ମିଳିଛି। କାମ ହେଉଥିବା ସମୟରେ ବିଭାଗୀୟ ଯନ୍ତ୍ରୀମାନେ ଉପସ୍ଥିତ ରହିବା କଥା, କିନ୍ତୁ ଠିକା ସଂସ୍ଥା ମନଇଚ୍ଛା କୌଣସି ଅଧିକାରୀ ନଥାଇ କାମ କରୁଛି। ଗରମ ପିଚୁଗୁଡ଼ିକ ଅତ୍ୟଧିକ ଖରାରେ ଶ୍ରମିକମାନେ ବିନା ସୁରକ୍ଷା ସରଞ୍ଜାମରେ କାମ କରୁଥିବା ଦେଖିବାକୁ ମିଳିଛି। ସରକାରଙ୍କ ନିୟମକୁ ସମ୍ପୂର୍ଣ୍ଣ ଭାବେ ଫୁ କରିଦେଇଛି ଠିକା ସଂସ୍ଥା। ଏନେଇ ଆମ ପ୍ରତିନିଧି ଢେଙ୍କାନାଳ ସାଂସଦଙ୍କୁ ପଚାରିବାରୁ ସେ କହିଛନ୍ତି, ରାସ୍ତା କାମ ଯଦି ନିମ୍ନମାନର ହେଉଥିବ, ଲୋକ ଅଭିଯୋଗ କରୁଛନ୍ତି, ସେ ନେଇ ଦୃଢ଼ ପଦକ୍ଷେପ ନିଆଯିବ। ଏଥିସହିତ ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଅବଗତ କରାଇବାରୁ ଜିଲ୍ଲାପାଳ କହିଛନ୍ତି, ନିମ୍ନମାନର କାର୍ଯ୍ୟ ଯଦି ହେଉଥିବା ଅଭିଯୋଗ ହେଉଛି ତାହା ବରଦାସ୍ତ କରାଯିବ ନାହିଁ। ସେଥିପାଇଁ ତଦନ୍ତ ହେବ ଓ ଶ୍ରମିକମାନଙ୍କୁ ଅତ୍ୟଧିକ ଖରାରେ ଓ ବିନା ସୁରକ୍ଷା ସରଞ୍ଜାମରେ କାମ ନ କରାଇବା ପାଇଁ ଠିକା ସଂସ୍ଥାକୁ ତାଗିଦ ମଧ୍ୟ କରାଯିବ ବୋଲି କହିଛନ୍ତି।
ତା ପାଇଁ ତଦନ୍ତ କରାଯିବ। ଯଦି ଆପଣଙ୍କର ଅଭିଯୋଗ ଆସିଲା ପରେ ଯେଉଁ ନିମ୍ନମାନ କାମ ହେଉଛି ତାକୁ ବରଦାସ୍ତ କରାଯିବନି, ତଦନ୍ତ କରାଯିବ। ଆଉ ମଧ୍ୟ କୁହାଯାଇଛି ଯେ ଖରାଦିନ ପାଇଁ ଆପଣ ଜାଣିଛନ୍ତି କି ସମସ୍ତଙ୍କୁ କୁହାଯାଇଛି 11ଟା ପର୍ଯ୍ୟନ୍ତ, ଦିନ ସକାଳରୁ 11ଟା ପର୍ଯ୍ୟନ୍ତ କାମ କରିବେ, ପୁଣି 3ଟାରୁ 6ଟା ପର୍ଯ୍ୟନ୍ତ କାମ କରିବେ। ବାକି ଏଇ ଯେଉଁ 4 ଘଣ୍ଟା ଯେଉଁଟାକି ହିଟ୍ ଆୱାର ଅଛି 11ଟାରୁ 3ଟା ପର୍ଯ୍ୟନ୍ତ, ସମସ୍ତେ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରୁଛି ସେମାନେ ଘରେ ରହନ୍ତୁ, କାହିଁକିନା ଏଇ ସମୟରେ ଯେତେବେଳେ ଯେହେତୁ ବହୁତ ଖରା ଅଛି, କୌଣସି ପ୍ରକାର ଯେମିତି ଅସୁବିଧା ନ ହୁଏ, ସେମାନେ ମଧ୍ୟ ଟାୱେଲ୍ ବ୍ୟବହାର କରିବେ ଏବଂ ଓଦା ଗାମୁଛା, ଓଦା ପାଣି ମଧ୍ୟ ବ୍ୟବହାର କରିବେ। ଏବଂ ମଧ୍ୟ ଶ୍ରମିକମାନଙ୍କୁ କୁହାଯାଇଛି ସେମାନେ ମଧ୍ୟ 11ଟାରୁ 3ଟା ପର୍ଯ୍ୟନ୍ତ କାମ ନ କରିବା ପାଇଁ ମଧ୍ୟ ସମସ୍ତଙ୍କୁ କୁହାଯାଇଛି।
ଆପଣମାନଙ୍କର ତ ନଜର ଆସିଲା ବର୍ତ୍ତମାନ, କିନ୍ତୁ ଏଇଟା ତ ଯେଉଁମାନଙ୍କ କୌଣସି ରାସ୍ତା ନିମ୍ନମାନର କାମ ହେଉଥିଲେ ଯଦି ସାଧାରଣ ଅଭିଯୋଗ ହୁଏ, ସେ ବର୍ଷ ତମାମ ଅପେକ୍ଷା କରିଥିବ, ବିଲ୍ ପତ୍ର ପାଇପାରିବନି। ରାସ୍ତାକୁ 5 ବର୍ଷ ମେଣ୍ଟେନାନ୍ସ ଦାୟିତ୍ୱ, ରାସ୍ତା ଭଲ ନ ହେଇଥିଲେ ବିଲ୍ ବି ମଧ୍ୟ ପ୍ରଦାନ କରାଯାଏ ନାହିଁ, ହଇରାଣ ହରକତ ହେଇଯିବେ। କାରଣ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ନିଷ୍ପତ୍ତି ସାଂସଦମାନେ ନିଅନ୍ତି। ଯଦି ସେମାନଙ୍କର ଏଇ ପ୍ରକାର ଅଭିଯୋଗ ଆସିଲାଣି ଆପଣମାନଙ୍କର ଜରିଆରେ କମ୍ପ୍ଲେନ୍ ହେବ, ସାରା ଜୀବନ ଏମିତି ଅପେକ୍ଷା କରିଥିବ, ତା ବେପାର ବାଣିଜ୍ୟ ବୁଡ଼ିଯିବ।
ତେବେ ସାଂସଦ ଓ ଜିଲ୍ଲାପାଳ ଦେଇଥିବା ତଦନ୍ତ ନିର୍ଦ୍ଦେଶ କେତେ କାର୍ଯ୍ୟକ୍ଷମ ହେଉଛି ଓ ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀ ଓ ଠିକା ସଂସ୍ଥା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଉପରେ ଏବେ ଅଞ୍ଚଳବାସୀଙ୍କ ନଜର। କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.